ଉପରମୁହାଁ ହେଉଛି ତେଲ ଦର। ଆଜି ଲଗାତାର 13 ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏହି ବର୍ଦ୍ଧିତ ଦର ସହ ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 91 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 75 ଟଙ୍କା 27 ପଇସା ରହିଛି। ଏହାକୁ ମିଶାଇ 13 ଦିନ ମଧ୍ୟରେ ପ୍ରାୟ 7 ଟଙ୍କା ବଢ଼ିଲାଣି ତୈଳ ଦର। ଉପରମୁହାଁ ହେଉଛି ତେଲ ଦର। ଆଜି ଲଗାତାର 13 ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏହି ବର୍ଦ୍ଧିତ ଦର ସହ ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 91 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 75 ଟଙ୍କା 27 ପଇସା ରହିଛି। ଏହାକୁ ମିଶାଇ 13 ଦିନ ମଧ୍ୟରେ ପ୍ରାୟ 7 ଟଙ୍କା ବଢ଼ିଲାଣି ତୈଳ ଦର।